ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। ମାଲକାନଗିରି ଜିଲ୍ଲାରେ ଭାରତ ବନ୍ଦ ଡାକରାର ପ୍ରଭାବ। ଆଜି ଚାଷୀ, ମୂଲିଆ, ଆଦିବାସୀ ଓ କଂଗ୍ରେସ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ବେଶ ପ୍ରଭାବ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସିପିଆଇଏମ୍ ସଂଘ, କଂଗ୍ରେସ, ଚାଷୀ ସଂଗଠନ ଓ କିଷାନ ମହାସଂଘ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହ ପିକେଟିଂ କରାଯାଇଛି। ଏହି ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ କେନ୍ଦ୍ର ସରକାର ନୂତନ ଚାଷୀ ବିଲ୍କୁ ପ୍ରତ୍ୟାହୃତ କରିବା, ବିଦ୍ୟୁତ୍ ବିଲ୍ର ପରିବର୍ତ୍ତନ, ତୈଳ ଦର ହ୍ରାସ କରିବା ଦିଗରେ ପଦକ୍ଷେପ ନେବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଯୋଗୁଁ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହେବା ସହ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ଡିଏନ୍କେ ଛକ, ସୁଭାଷ ଛକ ଓ ବସ୍ଷ୍ଟାଣ୍ଡଠାରେ ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଆଜିର ଏହି ଭାରତ ବନ୍ଦ ଡାକରାକୁ ସଫଳ କରିବାକୁ କଂଗ୍ରେସ ଦଳର ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର, ଜି ଶ୍ରୀନିବାସ ପାତ୍ର, କିଷାନ ମଜଦୁର ସଂଘର ଜିଲ୍ଲା ସଭାପତି ସୋନୁ ଅନୁଗୁ, ବ୍ରଜ ମାଝୀ ପ୍ରମୁଖ ଉପସ୍ଥିତ ରହି ଭାରତ ବନ୍ଦ ଡାକରାକୁ ସଫଳ କରିଥିଲେ। ଆଗାମୀ ଦିନରେ ଏନେଇ ସରକାର ଯଦି କୌଣସି ପଦକ୍ଷେପ ନ ନେବେ, ତେବେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି କହିଛନ୍ତି।
କୃଷକ ସଂଗଠନ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ତିନିଟା ବିଲ୍ ପାସ୍ କରିଛି, ଏଇ ତିନିଟା କେନ୍ଦ୍ର କରିକି ଆଜି ସମସ୍ତ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଇ ତିନିଟା ବିଲ୍ ଯଦି ପ୍ରତ୍ୟାହାର ନ କରାଯିବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେଇକରି ଉଠିବ। ତାର କାରଣ ଦେଖନ୍ତୁ, ଚାଷୀ 12 ମାସ କଷ୍ଟ କରି ଯେଉଁ ଫସଲ ଫଳାଇଛନ୍ତି, ଆଜି ପର୍ଯ୍ୟନ୍ତ ଫସଲ ଠିକ୍ ଭାବରେ ବିକି ପାରିଲେ ନାହିଁ, ଅର୍ଥାତ୍ ତାଙ୍କର ଜୀବିକା ପାଇଁ ସେମାନେ କିଛି କରିପାରିଲେ ନାହିଁ। ଦେଖନ୍ତୁ, ଯାହା କିଛି କିଛି ଜାଗାରେ ମାଣ୍ଡି ସରକାର ଘୋଷଣା କରୁଛି, ତାହିଁରୁ ବି କୁଇଣ୍ଟାଲ ପିଛା 5 କେଜି ଲେଖା ଧାନ କଟାଯାଉଛି ଏବଂ ଆଗାମୀ ଦିନରେ ଆହୁରି କେତେ କାଟିବେ ତାର ବି କୌଣସି ହିସାବ ନାହିଁ। ତାର କାରଣ ଦେଖନ୍ତୁ, ଚାଷୀ ବର୍ତ୍ତମାନ କଷ୍ଟ ସହିକାରେ ଫସଲ ଫଳାଇଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କିମ୍ବା ରାଜ୍ୟ ସରକାର ଏହି ଚାଷୀ ପ୍ରତି କୌଣସି ଧ୍ୟାନ ନ ଦେଇକରି ଯେଉଁ ମିଲ୍ କାରଖାନା ଏବଂ ଅଫିସର ସାପଟରେ ସେମାନେ କାମ କରୁଛନ୍ତି, କିନ୍ତୁ ଗରିବ ଚାଷୀର ସାପଟରେ ଗୋଟିଏ ବି ଅଫିସର ନାହାନ୍ତି। ତେଣୁ ଆଜି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଦାବି ଜଣାଇ ଦେଉଛୁ, ଯଦି 7 ଦିନ ଭିତରେ ଏଇ ଦାବିର କୌଣସି ଦାବି ସମ୍ବନ୍ଧରେ ଯଦି କିଛି ସରକାର ଡିକ୍ଲେୟାର ନ କରନ୍ତି, ତାହେଲେ ଆଗାମୀ ଦିନରେ ମାଲକାନଗିରି ହଜାର ହଜାର ଗରିବ ଚାଷୀମାନେ ରାଜରାସ୍ତାକୁ ଆସିକରି ଧାରଣାରେ ବସିବେ।
ଏ ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ଆଜି ପର୍ଯ୍ୟନ୍ତ ଦିଲ୍ଲୀ ରାଜରାସ୍ତାରେ ଓହ୍ଲାଇକରି ଅଛନ୍ତି। ଚାଷୀଙ୍କର ସୁବିଧା ଦେଖିକରି, ଚାଷୀଙ୍କର ଉପଯୁକ୍ତ ମୂଲ୍ୟ କିଭଳି ଭାବରେ ପାଇବେ ଲୋକ ଚାଷୀ, ତାହା ସେଥିପାଇଁ ବୋଲିକିରି ଆଜି ଆନ୍ଦୋଳନ ଦିଲ୍ଲୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଚାଷୀ। କେନ୍ଦ୍ର ସରକାର ସେମାନଙ୍କର ଦାବିକୁ ମାନିବାକୁ ନାରାଜ। ତେଣୁ ଆଜି 8 ତାରିଖ ବନ୍ଦ ଡାକରା ଦିଆହେଇଛି। ଏଇ ଯେଉଁ ସାରା ଭାରତବର୍ଷ ଆଜି ବନ୍ଦ ଅଛି। ଆଜି ସମସ୍ତ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆମେ ମାଲକାନଗିରି ଜିଲ୍ଲା ସିପିଏମ୍ ପକ୍ଷରୁ ମଧ୍ୟ ଏଠି କୃଷକମାନଙ୍କର ଦାବିକୁ ସମର୍ଥନ ଜଣାଇକରି ଆଜି ରାଜରାସ୍ତାରେ ଓହ୍ଲାଇଛୁ ଏବଂ ଏଠି ମାଲକାନଗିରି ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଚାଷୀ, କୃଷକ ସମସ୍ତେ ସହଯୋଗ କରିଛନ୍ତି ଏବଂ ବନ୍ଦକୁ ସଫଳ କରିଛନ୍ତି। ବନ୍ଦ ରହିଛି, ସମସ୍ତ ଦୋକାନ ବଜାର, ରାସ୍ତାଘାଟ, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ତେଣୁ ଆଜି ଏଇ କୃଷକମାନଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି ଅଛି, ତାକୁ ଯଦି କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ସପକ୍ଷରେ ଅଛୁ। ଚାଷୀ ଏମ୍ଏସ୍ପିର ମୂଲ୍ୟ ଯେଉଁ ଗ୍ୟାରେଣ୍ଟି ମାଗିଛନ୍ତି, ତାକୁ ମଧ୍ୟ କେନ୍ଦ୍ର ସରକାର ମାନିବାକୁ ବାଧ୍ୟ। ତେଣୁ
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।